Hello everyone, welcome back to my YouTube channel GK Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗର ସମୂହ ଦୃଷ୍ଟି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି, କ ସ୍ତମ୍ଭ ସହ ସମ୍ପର୍କ ଥିବା ଶବ୍ଦଟି ଖ ସ୍ତମ୍ଭରୁ ବାଛି ମିଳାଇ ଲେଖ। ଜନକ, ଜଣକ ହେବ ମିଥିଳା, ଜଣକ ସହିତ ହେବ ମିଥିଳା। ତାପରେ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ହେଉଛି କର୍ମଯୋଗ। ତାପରେ ଗାନ୍ଧିଜୀ, ଗାନ୍ଧିଜୀ ହେବ ତୁମର ନ୍ୟାସୀ ତତ୍ତ୍ୱ। ତାପରେ ଗୁନାର ମିଡଲ, ଗୁନାର ମିଡଲ ହେବ ତୁମର ଏସିଆନ୍ ଡ୍ରାମା। ତାପରେ ମାଡ଼ାମ ସ୍ମିଥ୍, ମାଡ଼ାମ ସ୍ମିଥ୍ ହେବ ମୁଠାଏ ବାଲି। ତାପରେ ନମ୍ବର 2, ବ୍ରହ୍ମ ସହିତ ଋଷି ଯୋଗ ହେଲେ ବ୍ରହ୍ମର୍ଷି ଶବ୍ଦ ହୋଇଥାଏ। ସେହିପରି ଶବ୍ଦ ଶେଷରେ ଋଷି ଯୋଗ ହୋଇଥିବା ଆଉ ତିନୋଟି ଶବ୍ଦ ଲେଖ। ଲେଖିବ ରାଜଶ୍ରୀ, ମହର୍ଷି, ଦେବଶ୍ରୀ, ସରି ଦେବର୍ଷି। ତାପରେ 3 ନମ୍ବର, ଅର୍ଥଗତ ପାର୍ଥକ୍ୟ ବାକ୍ୟରେ ଦର୍ଶାଅ। ପ୍ରାସାଦ, ପ୍ରାସାଦଟି ସୁନ୍ଦର ଶୈଳୀରେ ନିର୍ମିତ ହୋଇଛି। ତାପରେ ପ୍ରସାଦ, ପ୍ରସାଦ ପାଇଲେ ଭକ୍ତମାନେ ଆନନ୍ଦ ହୁଅନ୍ତି। ତାପରେ ପନ୍ଥା, ପନ୍ଥା ହେବ ଦରିଦ୍ରଟି ଭିକ୍ଷା କରିବା ବ୍ୟତୀତ ଅନ୍ୟ ପନ୍ଥା ପାଇଲା ନାହିଁ। ତାପରେ ପେନ୍ଥା, ଫୁଲଗୁଡ଼ିକ ପେନ୍ଥାରେ ସୁନ୍ଦର ଦେଖାଯାଏ। ତାପରେ ଲକ୍ଷ, ଲକ୍ଷ ଲକ୍ଷ ଖର୍ଚ୍ଚ ସତ୍ତ୍ୱେ ରୋଗୀଟି ମରିଗଲା। ତାପରେ ଲକ୍ଷ୍ୟ, ଜଣେ ଭଲ ଡକ୍ଟର ହେବା ମୋର ଲକ୍ଷ୍ୟ। ତାପରେ କୂଳ, ରଘୁକୁଳ ସତ୍ୟବାଦୀ ଥିଲେ। ଦ୍ୱିତୀୟ କୂଳର ଅର୍ଥ ହେଉଛି ନଈ କୂଳର ପବନ ଭଲ ଲାଗେ। ତାପରେ 4 ନମ୍ବର, ଧନ ସମ୍ପଦ ପରି ଆଉ ତିନୋଟି ଯୁଗ୍ମ ଶବ୍ଦ ଲେଖ। ଲେଖିବ ପାପପୂର୍ଣ୍ଣ, ମିଛ ସତ, କୁହାବୋଲା। ତାପରେ 5 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କର। ଉଦ୍ଭାସିତ, ଚିଲିକାର ଦୃଶ୍ୟ ମୋ ଆଖିରେ ଉଦ୍ଭାସିତ ହୋଇଉଠିଛି। ତାପରେ ପ୍ରବିଧି, ରାଜଶ୍ରୀ ଜନକଙ୍କୁ ଶାସନ ପ୍ରବିଧି ଜଣାଥିଲା। ତାପରେ ପ୍ରଭୂତ, ତୁମ ପରାମର୍ଶ ମାନି ମୋର ପ୍ରଭୂତ କ୍ଷତି ହେଲା। ତାପରେ ପ୍ରତିକୂଳ, ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଗାନ୍ଧିଜୀ ଦେଶକୁ ସ୍ୱାଧୀନତା ଆଣିଲେ। ତାପରେ ନିର୍ଲିପ୍ତ, ଜନକ ଧନ ସମ୍ପଦ ଓ ସମ୍ଭୋଗରେ ନିର୍ଲିପ୍ତ ଥିଲେ। ତାପରେ ନମ୍ବର 6, ପ୍ରତିଶବ୍ଦ ଲେଖ। ଋଷି, ଋଷିର ପ୍ରତିଶବ୍ଦ ମୁନି, ରାଜାର ନରପତି, ପନ୍ଥା ଉପାୟ, ବିତ୍ତ ସମ୍ପଦ, ସମୂହ ଗଣ, ଦରିଦ୍ର ନିର୍ଧନ, ରଜନୀ ବିଭାବରୀ। ତାପରେ ନମ୍ବର 7, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଏଇ ଖଡ଼କ ମୋତେ କରିଛି ଡ୍ୟାସ୍ ସଂଯତ। ତାପରେ ଖ, ଗାନ୍ଧିଜୀ ଏକ ପୂର୍ଣ୍ଣାଙ୍ଗ ଡ୍ୟାସ୍ କଳ୍ପନା କରିଥିଲେ, ଯୋଜନା। ତାପରେ ଗ, ନ୍ୟାସୀବାଦର ପ୍ରଣୟନ ହୋଇଥିଲା ଡ୍ୟାସ୍ ମସିହାରେ, 1940 ମସିହାରେ। ତାପରେ କ୍ଷୁଦ୍ର ଉତ୍ତରମୂଳକ। ନମ୍ବର 8, ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲା? ଉତ୍ତର ଲେଖିବ, ମୁନି ଋଷିମାନେ ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। ତାପରେ 9 ନମ୍ବର, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ? ଉତ୍ତର ଲେଖିବ, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ ବଶିଷ୍ଠଙ୍କର ସମସ୍ତ ପୁତ୍ରଙ୍କୁ ତ୍ୟାଗ ହତ୍ୟା କଲେ। ତାପରେ 10, ଅତିଥି ଜନକଙ୍କୁ ପ୍ରଥମେ ଅଭ୍ୟର୍ଥନା ସମୟରେ କ'ଣ କହିଥିଲେ? ଉତ୍ତର ଲେଖିବ, ଅତିଥି ଜନକଙ୍କୁ ପ୍ରଥମେ ଅଭ୍ୟର୍ଥନା ସମୟରେ କହିଥିଲେ ଯେ ଜନକ ଜଣେ ଭଣ୍ଡ ତପସ୍ୱୀ, ଶଠତାରେ ସେ ସମସ୍ତଙ୍କୁ ବଶ କରିପାରିଛନ୍ତି ଏବଂ ପ୍ରବଞ୍ଚନାରେ ଦିଗ୍ବିଜୟ କରିଛନ୍ତି। ତାପରେ 11, ଖାଦ୍ୟପେୟ ସମ୍ପର୍କରେ ଅତିଥିଙ୍କର ମନ୍ତବ୍ୟ କ'ଣ ଥିଲା? ଉତ୍ତର ଲେଖିବ, ଖାଦ୍ୟପେୟ ସମ୍ପର୍କରେ ଅତିଥି ମନ୍ତବ୍ୟ ଦେଇଥିଲେ ଯେ ସମସ୍ତ ଖାଦ୍ୟ ଥିଲେ ଅତି ଚମତ୍କାର, ଉପଭୋଗ୍ୟ, ଚର୍ବ, ଚସ୍ୟ, ଲେହ, ପେୟ ସମସ୍ତ ତୃପ୍ତିକର, ମାତ୍ର ସେ କାହାକୁ ଉପଭୋଗ କରିପାରିଲେ ନାହିଁ। ତାପରେ ନମ୍ବର 12, ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ କ'ଣ ଲେଖାଯାଇଛି? ଉତ୍ତର ଲେଖିବ, ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ ଲେଖାଅଛି, କର୍ମଣ୍ୟୈବ ହି ସସିଦ୍ଧିମାସ୍ଥିତା ଜନକାଦୟ, ଅର୍ଥାତ୍ ଜନକାଦି ମହାପୁରୁଷମାନେ କର୍ମରେ ସିଦ୍ଧି ଲାଭ କରିଛନ୍ତି। ତାପରେ 13, ଆଧୁନିକ ଯୁଗରେ ମାଡାମ ସ୍ମିଥ କ'ଣ ଲେଖିଥିଲେ? ଉତ୍ତର ଲେଖିବ, ଆଧୁନିକ ଯୁଗରେ ମାଡାମ ସ୍ମିଥ ଲେଖିଥିଲେ, କୌଣସି ଲୋକଠୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ, ଏ ବାଲି ତୁମର, ସେ ଲୋକ ଏ ବାଲି ମୁଠାଏ ସୁନାରେ ପରିଣତ କରିଦେବ। ତାପରେ ନମ୍ବର 14, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି କ'ଣ ଥିଲା? ଉତ୍ତର ଲେଖିବ, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଭିତ୍ତି ଥିଲା ସତ୍ୟ ଏବଂ ଅହିଂସା। ତାପରେ 15, ଗାନ୍ଧିଜୀଙ୍କ ନ୍ୟାସୀବାଦ କ'ଣ? ଉତ୍ତର ଲେଖିବ, ଗାନ୍ଧିଜୀଙ୍କ ନ୍ୟାସୀବାଦ ହେଉଛି ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଓ ସମ୍ପଦ ମଧ୍ୟରେ ତାରତମ୍ୟ ନ ରହିବା। ତାପରେ ନମ୍ବର 16, ପଞ୍ଚବାର୍ଷିକ ଯୋଜନାରେ କ'ଣ ନିର୍ଦ୍ଦେଶିତ ହୋଇଛି? ଉତ୍ତର ଲେଖିବ, ପଞ୍ଚବାର୍ଷିକ ଯୋଜନାରେ ନିର୍ଦ୍ଦେଶିତ ହୋଇଛି ଯେ ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ କରିବାକୁ ହେବ। ଦେଶର ଆୟ ଓ ସମ୍ପଦ ମୁଷ୍ଟିମେୟ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହେବ ନାହିଁ। ତାପରେ ନମ୍ବର 17, ଷଷ୍ଠ ଯୋଜନା ରିପୋର୍ଟରେ କ'ଣ କୁହାଯାଇଛି? ଉତ୍ତର ଲେଖିବ, ଷଷ୍ଠ ଯୋଜନା ରିପୋର୍ଟରେ କୁହାଯାଇଛି ଯେ ଦେଶର ଆୟ ଓ ସମ୍ପଦ ମୁଷ୍ଟିମେୟ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହୋଇଛି, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ଚାଲିଛି। ତାପରେ 18, ଯୋଜନାର ପ୍ରକୃତ ଲକ୍ଷ୍ୟ କ'ଣ ଥିଲା? ଉତ୍ତର ଲେଖିବ, ଯୋଜନାର ପ୍ରକୃତ ଲକ୍ଷ୍ୟ ଥିଲା ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ହ୍ରାସ କରିବା। ତାପରେ 19, କେଉଁ ଅଭାବ ପାଇଁ ଯୋଜନାର ଉଦ୍ଦେଶ୍ୟ ପରିପୂରଣ ହୋଇପାରିଲା ନାହିଁ? ଉତ୍ତର ଲେଖିବ, ଆଗ୍ରହ, ଆଭିମୁଖ୍ୟ ଏବଂ ଆନ୍ତରିକତାର ଅଭାବ ପାଇଁ ଯୋଜନାର ଉଦ୍ଦେଶ୍ୟ ପରିପୂରଣ ହୋଇପାରିଲା ନାହିଁ। ତାପରେ 20 ନମ୍ବର, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ଉତ୍ତର ଲେଖିବ, ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ସାମାଜିକ ଶୃଙ୍ଖଳାର ଅଭାବ। ତାପରେ 21 ନମ୍ବର, କ୍ଷମତାର ହସ୍ତାନ୍ତର ପୂର୍ବରୁ ନେତୃମହଲରେ ଗାନ୍ଧିଜୀ କ'ଣ ଲକ୍ଷ୍ୟ କରିଥିଲେ? ଉତ୍ତର ଲେଖିବ, କ୍ଷମତାର ହସ୍ତାନ୍ତର ପୂର୍ବରୁ ନେତୃମହଲରେ ଗାନ୍ଧିଜୀ ଲକ୍ଷ୍ୟ କରିଥିଲେ ଯେ ସମୂହ ଦୃଷ୍ଟି ପରିବର୍ତ୍ତେ ସ୍ୱାର୍ଥ ଦୃଷ୍ଟି ବିଶେଷ ଭାବରେ ପ୍ରକଟିତ ହୋଇଛି। ତାପରେ 22 ନମ୍ବର, ଗାନ୍ଧିଜୀଙ୍କ ପରିକଳ୍ପିତ ସମାଜ କିପରି ଥିଲା? ଉତ୍ତର, ଗାନ୍ଧିଜୀଙ୍କ ପରିକଳ୍ପିତ ସମାଜ ଥିଲା ସମୂହ ସୃଷ୍ଟି ସମ୍ପନ୍ନ ସମାଜ। ତାପରେ ନମ୍ବର 23, ବର୍ତ୍ତମାନ ସମାଜ ଦୃଷ୍ଟି ସ୍ଥାନରେ କ'ଣ ପରିଲକ୍ଷିତ ହେଉଛି? ଉତ୍ତର ଲେଖିବ, ବର୍ତ୍ତମାନ ସମାଜ ଦୃଷ୍ଟି ସ୍ଥାନରେ କ୍ଷମତାର ସଂଘର୍ଷ, ଉତ୍କଟ ଆତ୍ମସେବା ପରିଲକ୍ଷିତ ହେଉଛି। ତାପରେ 24, ଇତିହାସ ବାରମ୍ବାର କେଉଁ ପ୍ରକାର ଚେତାବନୀ ଦେଇଛି? ଉତ୍ତର ଲେଖିବ, ସାମାଜିକ ସଙ୍କଟ, ସଂଘର୍ଷ ଏବଂ ପ୍ରତାରଣାରୁ ଅବାଞ୍ଛନୀୟ ପ୍ରତିକ୍ରିୟା ଉଦ୍ଭୂତ ହୁଏ ବୋଲି ଇତିହାସ ବାରମ୍ବାର ଚେତାବନୀ ଦେଇଛି। ତାପରେ ପ୍ରସଙ୍ଗ ସରଳାର୍ଥ। 25, ଏଇ ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ଲେଖିବ, ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର ସଦାଶିବ ମିଶ୍ରଙ୍କ ରଚିତ ସମୂହ ଦୃଷ୍ଟି ଶୀର୍ଷକ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ପ୍ରାବନ୍ଧିକ ଜନକ ମହର୍ଷିଙ୍କ ଚିନ୍ତାଦର୍ଶ ସମ୍ପର୍କରେ ମତ ପ୍ରଦାନ କରିଛନ୍ତି। ତାପରେ ଲେଖିବ, ଜନକଙ୍କ ଆଚରଣ, ସାଧନ ଓ କର୍ତ୍ତବ୍ୟବୋଧ ଭିତରେ ରାଜା ଏବଂ ଋଷି ଭାବରେ ପରିଚିତ, ଯାହାକି ଅତିଥି ଋଷିଙ୍କ ନିକଟରେ ତାଙ୍କର ପ୍ରତାରଣା ରୂପେ ପରିଚିତ। କିନ୍ତୁ ପ୍ରକୃତ ପକ୍ଷରେ ବିଚାର କରି ବସିଲେ ଜନକଙ୍କର ଉପାଧି ବା ରାଜଶ୍ରୀ ରୂପେ ପ୍ରତିଷ୍ଠା ସାର୍ଥକ ଏବଂ ଯଥାର୍ଥ। ରାଜା ଭାବରେ ରାଜକୀୟ ସମସ୍ତ ଭୋଗବିଳାସରେ ଜଡ଼ିତ ରହିବା ସ୍ୱାଭାବିକ ଲକ୍ଷଣ। କିନ୍ତୁ ରାଜନୀତି ଓ ଭୋଗବିଳାସ ସହିତ ରାଜାଙ୍କର ଶାସନ ତଥା ଶୃଙ୍ଖଳା ଜଡ଼ିତ। ସମାଜର ବହୁବିଧ ଉନ୍ନତି ସହିତ ନିଜକୁ ସାମିଲ କରିବା ରାଜାଙ୍କର କର୍ତ୍ତବ୍ୟ। କିନ୍ତୁ ବ୍ୟକ୍ତିଗତ ଭାବରେ ଜନକ ସେ ସବୁଥିରେ ଜଡ଼ିତ ହେଉନଥିଲେ। ସେହି ଖଡ଼ଗଟି ତାଙ୍କୁ ଅନାସକ୍ତି ଯୋଗରେ ଦୀକ୍ଷିତ କରିଥିବାର ସେ ଅତିଥି ଋଷିଙ୍କୁ କହିଥିଲେ। ତାପରେ ନମ୍ବର 26, ସାଧନାରେ ଓ ତପସ୍ୟାର କାମନା ସିଦ୍ଧି ଥିଲା ଅଭିପ୍ରେତ। ଲେଖିବ, ସଂଶିତ ଗଦ୍ୟାଂଶଟି ସମୂହ ଦୃଷ୍ଟି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ସଦାଶିବ ମିଶ୍ର ସାଧନ ଓ ତପସ୍ୟାର ମୂଳ ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ପ୍ରାବନ୍ଧିକଙ୍କ ମତରେ ଫଳପ୍ରାପ୍ତିର ଆକାଂକ୍ଷା ନଥିଲେ କର୍ମ ଲାଗି ପ୍ରବୃତ୍ତି ଆସେ ନାହିଁ, ପାରିତୋଷିକ ନଥିଲେ ପ୍ରେରଣା ଆସେ ନାହିଁ, ଲାଭ ନଥାଇ କେହି କେବେ ବଣିଜ କରେ ନାହିଁ। ରାମାୟଣ ମହାଭାରତ ଯୁଗରେ ମଧ୍ୟ ଏ ବିଚାର ଥିଲା। ସାଧନାରେ ଓ ତପସ୍ୟାରେ କାମନା ସିଦ୍ଧି ଅଭିପ୍ରେତ ଥିବାରୁ ସାଧନା ଓ ତପସ୍ୟା ଥିଲା। ତାପରେ ପିଲା ଦିଆହେଇଛି, 27 ନମ୍ବର, ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ଏଟା ଦେଖିକି ଲେଖିନିଅ। ମୁଁ ପଢ଼ିଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତେଣୁକରି ମୁଁ ପଢ଼ୁନି। ତାପରେ 28 ହେଲା। ତାପରେ ତମର ଦୀର୍ଘ ଉତ୍ତରମୂଳକ, ଗାନ୍ଧିଜୀଙ୍କ ନ୍ୟାସୀ ତଥ୍ୟ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ଲେଖିନିଅ। ତାପରେ ଏଟା ଲେଖ। ତାପରେ 30 ନମ୍ବର, ଏଇ ଖଡ଼ଗ ମତେ କରିଛି ସଂଯତ, ଜନକଙ୍କ ଏହି ଉକ୍ତିର ଯଥାର୍ଥ ପ୍ରତିପାଦନ କର। ଲେଖ, ସମସ୍ତେ ଲେଖିନିଅ। ତାପରେ 31। ତାପରେ 32। ତ ପିଲା, ଏତିକିରେ ସରିଲା ତୁମର ସମୂହ ଦୃଷ୍ଟି ଗଦ୍ୟଟି। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ଦେବୁସା ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.